ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ 12,59,000 କୋଟିର ଦାବି ରଖିଲା ଓଡ଼ିଶା। ଏସ୍ଡିଆର୍ଏଫ୍ ପାଇଁ 31,000 କୋଟି ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ 29,000 କୋଟି ଟଙ୍କା ମାଗିଲେ ମୁଖ୍ୟମନ୍ତ୍ରୀ। ଅର୍ଥ କମିଶନଙ୍କ ପାଖରେ ଦାବି ରଖିଲା ଓଡ଼ିଶା। ବଲାଙ୍ଗୀରରେ ଲୋୟର ସୁକତେଲ ଅଫିସରଙ୍କୁ ଘେରିଲେ ବୁଡ଼ି ଅଞ୍ଚଳବାସୀ। 5 ଘଣ୍ଟା ଧରି ଅଫିସରେ ତାଲା ପକାଇ କଲେ ଆନ୍ଦୋଳନ। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ବଦଳିବ ଭୂମିହୀନଙ୍କ ସଂଜ୍ଞା। 4 ଡିସିମିଲରୁ କମ୍ ଜମି ତତବର ଭୂମିହୀନଙ୍କୁ ମିଳିବ ଜାଗା। ଖୁବ୍ ଶୀଘ୍ର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ହୋଇପାରେ ସଂଶୋଧନ। 4 ଡିସିମିଲରୁ କମ୍ ଜାଗା ଥିଲେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ସେତିକି ଜାଗା। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ ଏବଂ କ୍ୟୁଆର୍ କୋଡ୍। ସମସ୍ତ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। ପୁଣି ନିଶା ନିବାରଣ କେନ୍ଦ୍ର ବିରୋଧରେ ସାଂଘାତିକ ଅଭିଯୋଗ। ରାଜଧାନୀର ଏକ କେନ୍ଦ୍ରରେ ନୟାଗଡ଼ର ଯୁବକଙ୍କୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ। ବଳକା ଟଙ୍କା ପଇଠ ନ କରିବାରୁ ହତ୍ୟା କରାଯାଇଥିବାର ଥାନାରେ ମାମଲା। ଏବଂ ନାକ୍ ମାନ୍ୟତା ପାଇଁ ଲାଞ୍ଚ କାରବାର ମାମଲା, ନିଲମ୍ବିତ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣା। ପୂର୍ବରୁ ସିବିଆଇ କରିଛି ଗିରଫ। ଟଙ୍କା ନେଇ ବେସରକାରୀ କଲେଜକୁ ଦେଉଥିଲେ ରାଙ୍କିଂ।